ଝାଡ଼ଖଣ୍ଡର 13ଟି ଆସନ ପାଇଁ ଆଜି ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଦିନ 11ଟା ସୁଦ୍ଧା ମତଦାନ ହାର 21.4% ରହିଛି। କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ ଚାଲିଛି। ଆଜି ଚତରା, ଗୁମଲା, ବିଶୁନପୁର, ଲୋହରଡାଗା, ମନିକା, ଲାତେହାର, ପାଙ୍କି, ଡୋଲ୍ଟନଗଞ୍ଜ, ବିଶ୍ରାମପୁର, ଛତରପୁର, ଗଢ଼ୱା, ହୁସେନାବାଦ ଏବଂ ଭବନାଥପୁର ଆସନ ପାଇଁ ଭୋଟ ନିଆଯାଉଛି। ଏଥିପାଇଁ 3906ଟି ମତଦାନ କେନ୍ଦ୍ର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 189 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରୁଛନ୍ତି 37 ଲକ୍ଷ ମତଦାତା। ମତଦାନ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସିଆର୍ପିଏଫ୍, ବିଏସ୍ଏଫ୍ ସହ ରାଜ୍ୟ ପୋଲିସକୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯାଇଛି। ବିଶେଷକରି ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶାସକ ବିଜେପି 12ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 6, ଜେଏମ୍ଏମ୍ 4 ଏବଂ ଆରଜେଡି 3 ପ୍ରାର୍ଥୀ ଦେଇଛି। ବାବୁଲାଲ ମାରାଣ୍ଡିଙ୍କ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଜେଭିଏମ୍ ସମସ୍ତ 13 ଆସନରେ ପ୍ରାର୍ଥୀ ଦେଇଛି। ଆସନ୍ତା ଡିସେମ୍ବର 23 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ନିର୍ବାଚନ ବେଳେ ଝାଡ଼ଖଣ୍ଡରେ ମାଓ ହିଂସା। ବିସ୍ଫୋରଣ କରି ନିଜ ଉପସ୍ଥିତି ଜାହିର କଲେ ନକ୍ସଲ। ଗୁମଲା ବିଷ୍ଣୁପୁର ବିଧାନସଭା କ୍ଷେତ୍ରରେ ବିସ୍ଫୋରଣ ହୋଇଛି। ଘାଗରା କଟୱାଠାରେ ଏକ ପୋଲକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏନେଇ ଅଧିକାରୀ ସ୍ପଷ୍ଟ ଦେଇନାହାନ୍ତି କିଛି ସୂଚନା। ଖବର ପାଇ ବରିଷ୍ଠ ପୋଲିସ ଅଧିକାରୀ ଓ ଯବାନ ଘଟଣାସ୍ଥଳକୁ ଯାଇଛନ୍ତି। ନିର୍ବାଚନ ଭଣ୍ଡୁର କରିବା ପାଇଁ ମାଓବାଦୀ ବିସ୍ଫୋରଣ କରିଥିଲେ। ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 3ର ଆଜି ବ୍ୟବହାରିକ ପରୀକ୍ଷଣ କରାଯିବ। ଏହି ପରୀକ୍ଷା ପାଇଁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଓ ଡିଆରଡିଓ ତରଫରୁ ପ୍ରସ୍ତୁତି କରାଯାଇଛି ଚୂଡ଼ାନ୍ତ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଧାମରା ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ସନ୍ଧ୍ୟା 7ଟାରୁ 8:30 ମଧ୍ୟରେ ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ଅଗ୍ନି 3 ମିସାଇଲ୍ ରାତିରେ ପରୀକ୍ଷା ହେଉଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ 3500ରୁ 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବା କ୍ଷମତା ରଖୁଛି ମିସାଇଲ୍। 2007 ମସିହା ଏପ୍ରିଲ 12 ତାରିଖରେ ଏ କ୍ଷେପଣାସ୍ତ୍ରର ପ୍ରଥମ ଥର ପାଇଁ ସଫଳତା ସହ ପରୀକ୍ଷା ହୋଇଥିଲା। ପରେ ଏହାର ବାରମ୍ବାର ବ୍ୟବହାରିକ ପରୀକ୍ଷା କରାଯାଉଛି। ବିଶେଷ କରି ମିସାଇଲ୍ର ଟ୍ରାକିଂ, ଟାର୍ଗେଟ ଓ ନିର୍ଦ୍ଧାରିତ ଦିଗ ଉପରେ ବିକଶିତ କରାଯାଇ ପରୀକ୍ଷା ହେଉଛି। ଜରୁରୀକାଳୀନ ପରିସ୍ଥିତିରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ତରଫରୁ କିଭଳି ରାତିରେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଭାରତ ଡାଇନାମିକ୍ ଲିମିଟେଡ୍ ଡିଆରଡିଓର ମିଳିତ ସହଯୋଗରେ ନିର୍ମିତ ମିସାଇଲ୍ର ଓଜନ 50,000 କିଲୋଗ୍ରାମ, ଲମ୍ବ 17 ମିଟର, ମୋଟେଇ 2 ମିଟର। ପ୍ରତି ସେକେଣ୍ଡରେ ଅଗ୍ନି 3 କ୍ଷେପଣାସ୍ତ୍ର 5ରୁ 6 କିଲୋମିଟର ବେଗରେ ଗତି କରିପାରିବ। ପୁଣି ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ଗତ 3 ଦିନ ଭିତରେ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ହୋଇଛି। ନନ୍ଦନକାନନର 45 କୋଖୁଆଡ଼ରେ ଥିବା ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳୁ ଜଣାପଡ଼ିଥିଲା ଏନେଇ। ଗତ କିଛି ଦିନ ହେବ ଆନାକୋଣ୍ଡା ଅସୁସ୍ଥ ଥିଲା। ରକ୍ତବାନ୍ତିରେ ତାର ମୃତ୍ୟୁ ହୋଇଛି। ଅନ୍ୟ 4 ଆନାକୋଣ୍ଡା ବି ଅସୁସ୍ଥ ଅଛନ୍ତି। ସେମାନଙ୍କ ଭିତରୁ ଦୁଇଟିର ଅବସ୍ଥା ସଙ୍କଟାପନ୍ନ। ସମସ୍ତଙ୍କୁ ଚିକିତ୍ସା କରାଯାଉଥିବା ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି। ଗତ 28 ତାରିଖରେ ଅନ୍ୟ ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଥିଲା। ଅକ୍ଟୋବର 22 ତାରିଖରେ ଚେନ୍ନାଇରୁ 8ଟି ଆନାକୋଣ୍ଡା ନନ୍ଦନକାନନ ଆସିଥିଲା। ନୟାଗଡ଼ ଓଡ଼ଗାଁ ଥାନା ବାହାଡ଼ାଝୁଲା ଭାଟସାହିରେ ହତ୍ୟାକାଣ୍ଡ। ଯୁବକଙ୍କ ଧାରୁଆ କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ, ସ୍ୱାମୀ ଗୁରୁତର। ମୃତ ସ୍ତ୍ରୀ ମାମି ଜୟସିଂ, ଗୁରୁତର ସ୍ୱାମୀ ନିରଞ୍ଜନ ସିଂଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ମନୋଜ ନାୟକ ଗାଁରୁ ଫେରାର ହୋଇଯାଇଛି। ଓଡ଼ଗାଁ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଗତକାଲି ରାତିରେ ଭାଟସାହି ଗାଁର ଏକ ଦଶାହ କାମରେ ଯାଇଥିଲେ ନିରଞ୍ଜନ। ସେଠାରେ କୌଣସି କାରଣରୁ ନିରଞ୍ଜନଙ୍କର ଅଭିଯୁକ୍ତ ମନୋଜ ସହ ବଚସା ହୋଇଥିଲା। ଏ ଘଟଣାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଶ୍ରୀମନ୍ଦିର ଭଳି ପବିତ୍ର ପୁଣ୍ୟ ସ୍ଥାନରେ ଶୌଚାଳୟ। କିଛି ଲୋକ ମନ୍ଦିର ପରିସରକୁ ଶୌଚାଳୟ କରି ଦେଉଛନ୍ତି, ଭୁଲି ଯାଉଛନ୍ତି ହିତାହିତ ଜ୍ଞାନ। ଆନନ୍ଦ ବଜାର ପାଖ ଉତ୍ତର ଦ୍ୱାର ପଟେ ଥିବା କାନ୍ଥ ମଝିରେ ପରିସ୍ରା କରୁଛନ୍ତି ଲୋକେ। କିଛି ଭକ୍ତ, ସେବାୟତ, କାର୍ଯ୍ୟରତ ପୋଲିସ କର୍ମଚାରୀ ବି ଏଥିରେ ସମ୍ପୃକ୍ତ। ତେବେ ଏଭଳି ଆଚରଣ ସେବାୟତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। କାର୍ଯ୍ୟ ବେଶ୍ ନିନ୍ଦନୀୟ ଏବଂ ଏହାକୁ ନେଇ ଲୋକଙ୍କୁ ସଚେତନ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସେଭଳି ନିଯୋଗ ବୈଠକରେ ଏହା ଉପରେ ଆଲୋଚନା ହେବା ସହ ପରିଚାଳନା କମିଟିରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ରଖାଯିବ ବୋଲି କହିଛନ୍ତି ସେବାୟତ। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ଆଗରୁ ଟ୍ରକ୍ ଟ୍ରକ୍ ଧାନ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଦୁଇଟି ଟ୍ରକ୍ରେ ଧାନ ଲୋଡ୍ ହୋଇଯାଉଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରି ଦୁଇଟି ଟ୍ରକ୍ ସମେତ ସେଥିରେ ଥିବା 547 କ୍ୱିଣ୍ଟାଲ ଧାନ ଜବତ ହୋଇଛି। ଯୋଗାଣ ବିଭାଗ ଉମରକୋଟରୁ ପେଦାପୁରମ ଯାଉଥିବା ଧାନ ଗାଡ଼ି ଉପରେ ଚଢ଼ାଉ କରିଥିଲା। ସରକାରୀ ଧାର୍ଯ୍ୟ ଦରଠୁ କମ୍ ଦାମରେ ଚାଷୀଙ୍କଠାରୁ ଧାନ କିଣି ବାହାର ରାଜ୍ୟକୁ ନେଇ ବିକ୍ରି ହେଉଥିବା ଜଣାପଡ଼ିଛି।
ସରକାରୀ ହିସାବରେ 1850 ଟଙ୍କା ଥିବା ବେଳେ 200ରୁ 300 ଟଙ୍କା କମ୍ରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ଦଲାଲ। ଡିସେମ୍ବର 15 ତାରିଖକୁ ଘୁଞ୍ଚିଲା ଫାସ୍ଟ୍ୟାଗ୍ ଅବଧି। ଡିସେମ୍ବର 1ରୁ ଏ ନିୟମ ଲାଗୁ ହେବାକୁ ଥିବା ବେଳେ ଏହାକୁ ଆଉ 15 ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି କେନ୍ଦ୍ର ସରକାର। ଫାସ୍ଟ୍ୟାଗ୍ ହେଉଛି ସ୍ୱୟଂଚାଳିତ ଇଲେକ୍ଟ୍ରୋନିକ୍ ଟୋଲ୍ ଆଦାୟ ପଦ୍ଧତି। ଫାସ୍ଟ୍ୟାଗ୍ ଜରିଆରେ ଅଟୋମେଟିକ୍ କଟିବ ଟୋଲ୍ ଫି। RFID ପ୍ରଯୁକ୍ତିବିଦ୍ୟା ଦ୍ୱାରା ପରିଚାଳିତ ଏ ଟ୍ୟାଗ୍ ଗାଡ଼ିର ସମ୍ମୁଖ କାଚରେ ଲାଗିବ। ଏହାଦ୍ୱାରା ଟୋଲଗେଟ୍ରେ ଗାଡ଼ି ନ ଅଟକି ଫାସ୍ଟ୍ୟାଗ୍ ଲେନ୍ରେ ଯାତାୟାତ କରିବ। ସମୟ ଓ ଇନ୍ଧନ ସଞ୍ଚୟ ହେବା ସହ ନିଗମକୁ ଜାତୀୟ ରାଜପଥ ଆୟୋଗ ଦ୍ୱାରା 7.5% ରିହାତି ବି ମିଳିବ। ଏହା ମଧ୍ୟରେ 70 ଲକ୍ଷ ଫାସ୍ଟ୍ୟାଗ୍ ପ୍ରଦାନ କରାଯାଇଛି। ଗତ 26 ତାରିଖରେ 1,35,583ଟି ସର୍ବାଧିକ ଟ୍ୟାଗ୍ ପ୍ରଦାନ କରାଯାଇଛି। ଦେଶର ସବୁ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ଲାଗିବ। ଆରଟିଓ ଯାଞ୍ଚ 3 ମାସ କୋହଳ ହୋଇଥିଲେ ବି କିଛି ନିୟମ ଉଲ୍ଲଂଘନ କଲେ ଭରିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି ଏବଂ ଡିସିପିଙ୍କୁ ଚିଠି ଲେଖି ଜଣାଇଛନ୍ତି ପରିବହନ କମିଶନର। ମୋଟ 10ଟି କ୍ଷେତ୍ରରେ ଲାଗୁ ହେବ ଫାଇନ୍। ଅତ୍ୟଧିକ ବେଗରେ ଗାଡ଼ି ଚଲାଇଲେ, ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କଲେ, ମଦ ପିଇ ଗାଡ଼ି ଚଲାଇଲେ, ରଙ୍ଗ ରୁଟ୍ରେ ଡ୍ରାଇଭିଂ କଲେ ଫାଇନ୍ ଦେବାକୁ ପଡ଼ିବ। ମୋବାଇଲରେ କଥା ହେଲେ, ଗାଡ଼ି ଚଲାଇଲେ, ବିପଦପୂର୍ଣ୍ଣ ଡ୍ରାଇଭିଂ ଓ ବାଇକ୍ରେ 3 ଜଣ ବସିଲେ ବି ଦଣ୍ଡ ଗଣିବେ ଲୋକେ। ସେହିପରି ବିନା ହେଲମେଟ୍ରେ ବାଇକ୍ ଚଳାଇଲେ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇଲେ, ଓଭରଲୋଡିଂ କଲେ ବି ଫାଇନ୍ ଦେବାକୁ ପଡ଼ିବ। ଏକା ସଙ୍ଗେ 3ରୁ 4ଟି ଗାଡ଼ି ଚେକିଂ କରିବାକୁ ଚିଠିରେ ମନା କରାଯାଇଛି। ଟ୍ରାଫିକ୍ ଜାମ୍ ଦୃଷ୍ଟିରୁ ଏହା ମନା କରାଯାଇଛି। ସୁନା କିଣୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। 2021 ଜାନୁଆରୀ 15 ପରଠାରୁ ସୁନା ଗହଣା ଉପରେ ହଲମାର୍କ ରହିବ। ହଲମାର୍କ ଦେଖି ଗ୍ରାହକ ସୁନା ଗହଣା କିଣିପାରିବେ। ଏନେଇ ଆସନ୍ତା 15 ଜାନୁଆରୀ 2020ରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଗୋଟିଏ ବର୍ଷ ସମୟ ଦିଆଯିବ, ଯାହାଦ୍ୱାରା ଏ ସମୟସୀମା ଭିତରେ ପୁରୁଣା ସୁନା ଗହଣା ଷ୍ଟକ୍ ଶେଷ କରିପାରିବେ ଦୋକାନୀ। ଏବେ ଦେଶରେ 800ଟି ହଲମାର୍କିଂ କେନ୍ଦ୍ର ଥିଲେ ବି ମାତ୍ର 40% ଗହଣା ଉପରେ ହଲମାର୍କିଂ କରାଯାଉଛି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଏନେଇ ଘୋଷଣା କରିଛନ୍ତି। ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକେ ଠକାମିର ଶିକାର ହୋଇଥାନ୍ତି। ସୁନା ନ ଚିହ୍ନି ପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା କିଣି ନେଇଥାନ୍ତି। କିନ୍ତୁ ଏବେ ଏ ଠକାମିରେ ଆଉ ପଡ଼ିବେ ନାହିଁ ଲୋକେ। ସୁନାର ଶୁଦ୍ଧତା ଜାଣିବା ପାଇଁ ହଲମାର୍କର ବ୍ୟବହାର କରାଯାଏ। ସୁନା ଗହଣାର ଶୁଦ୍ଧତା ଜାଣିବା ପାଇଁ ହଲମାର୍କ ମାନକକୁ ଭାରତୀୟ ମାନକ ବ୍ୟୁରୋ BIS ନିର୍ଦ୍ଧାରିତ କରିଛି। BIS 3ଟି ଗ୍ରେଡର ସୁନା ବଜାରକୁ ଛାଡ଼ିଥାଏ। 14 କ୍ୟାରେଟ୍, 18 ଓ 22 କ୍ୟାରେଟ୍ ଯୁକ୍ତ ସୁନା ପାଇଁ BIS hallmark ମାନକ ନିର୍ଦ୍ଧାରଣ କରିଛି। କାଗଜପତ୍ର ପାଇଁ ନିୟମ କୋହଳ, କିନ୍ତୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଦାୟ ହେବ ଜୋରିମାନା। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି, ଡିସିପିଙ୍କୁ ଚିଠି ଲେଖି ଜଣାଇଛନ୍ତି ପରିବହନ କମିଶନର। କାଗଜପତ୍ର ପାଇଁ ନୂଆ ଟ୍ରାଫିକ୍ ନିୟମରେ 3 ମାସ କୋହଳ ସମୟ ଭିତରେ ଆବଶ୍ୟକ କାଗଜପତ୍ର କରିବା ପାଇଁ କଟକ ଆରଟିଓରେ ଲାଗିଛି ଲୋକଙ୍କ ଭିଡ଼। ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ସମେତ ଅନ୍ୟାନ୍ୟ କାଗଜପତ୍ର କରିବା ପାଇଁ ଅଫିସ ଖୋଲିବା ଆଗରୁ ଆବେଦନକାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆବଶ୍ୟକ କାଗଜପତ୍ର କରିବା ପାଇଁ ଭୁବନେଶ୍ୱର ଆରଟିଓରେ ଲାଗିଛି ଲୋକଙ୍କ ଭିଡ଼। ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ସହ ଅନ୍ୟ କାଗଜପତ୍ର କରିବା ପାଇଁ ଅଫିସ ଖୋଲିବା ଆଗରୁ ଆବେଦନକାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କମିଲା ମୋ ବସ୍ ଭଡ଼ା। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଆଗାମୀ 2 ମାସ ପାଇଁ ଏସି ବସ୍ ଭଡ଼ା କମ୍ କରିଛି। ପ୍ରଥମ 2 କିଲୋମିଟର ପାଇଁ ସର୍ବନିମ୍ନ ଭଡ଼ା 8 ଟଙ୍କା ପରିବର୍ତ୍ତେ 5 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସି ବସ୍ର ସର୍ବାଧିକ ଭଡ଼ା 100 ଟଙ୍କା ପରିବର୍ତ୍ତେ 70 ଟଙ୍କା କରାଯାଇଛି। ଡିସେମ୍ବର 1ରୁ 31 ଜାନୁଆରୀ ଯାଏଁ ଲାଗୁ ହେବ ଏହା। ସେହିପରି ସୁବ୍ୟବସ୍ଥିତ ହେବ ସମସ୍ତ ବସ୍ ଭଡ଼ା। ଖୁଚୁରା ପଇସାର ଅଭାବ ନେଇ ଅନେକ ସମୟରେ ଯାତ୍ରୀଙ୍କୁ ନିର୍ଦ୍ଧାରିତ ବସ୍ ଭଡ଼ା ଦେବାକୁ ଅସୁବିଧା ହୁଏ। ଏହାକୁ ଦୂର କରିବାକୁ ନୂଆ ଭଡ଼ା ସ୍ଥିର ହୋଇଛି। ଏଣିକି 5, 10, 15, 20 ଟଙ୍କା ହିସାବରେ ହେବ ନୂଆ ଭଡ଼ା। ନୂଆ ଦର ଦ୍ୱାରା 41% ଏସି ବସ୍ ଯାତ୍ରୀ ରିହାତି ପାଇବେ। 9% ଯାତ୍ରୀଙ୍କୁ 1ରୁ 2 ଟଙ୍କା ଅଧିକ ଦର ଦେବାକୁ ପଡ଼ିବ। 50% ଯାତ୍ରୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ମାସିକ ଭଡ଼ା ବି ହ୍ରାସ ପାଇଛି। ନନ୍ ଏସି ବସ୍ ପାସ୍ 600 ଟଙ୍କା ପରିବର୍ତ୍ତେ 550 ଟଙ୍କା। ଭୁବନେଶ୍ୱର ଏସି ବସ୍ ପାସ୍ ଭଡ଼ା 900 ଟଙ୍କାରୁ 700 ଟଙ୍କା କରାଯାଇଛି। ସେହିପରି ମ୍ୟାଜିକ୍ ପାସ୍ର ଭଡ଼ା ନନ୍ ଏସି ପାଇଁ 1200 ଟଙ୍କା ପରିବର୍ତ୍ତେ 1100 ହୋଇଛି। ଏସି ବସ୍ ପାଇଁ 1800 ଟଙ୍କାରୁ 1500କୁ ଖସି ଆସିଛି ଟଙ୍କା। ଖୁବ୍ ଶୀଘ୍ର 50ଟି ନୂଆ ବସ୍ ଚଳାଚଳ ପାଇଁ ଲକ୍ଷ୍ୟ ରହିଛି। ଡିସେମ୍ବର 15 ସୁଦ୍ଧା ଇଲେକ୍ଟ୍ରିକ୍ ବସ୍ ଟେଣ୍ଡର ପ୍ରକ୍ରିୟା ଶେଷ ହେବ।
2020ରେ 100ଟି ନୂଆ ସହ 80ରୁ 90ଟି ପୁରୁଣା ବସ୍କୁ ମରାମତି କରି ଚଳାଇବାକୁ ଲକ୍ଷ୍ୟ ଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବରଗଡ଼ରେ ଅନୁଷ୍ଠିତ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଆସନ୍ତାକାଲି ସନ୍ଧ୍ୟାରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ସହ 12ଟି ବ୍ଲକରେ ଧନୁଯାତ୍ରା ପ୍ରଚାର ପାଇଁ ପ୍ରଦର୍ଶିତ ହେବ ଆକର୍ଷଣୀୟ ସୂଚନାଧର୍ମୀ ପୋଷ୍ଟର ଓ ବ୍ୟାନର। ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା କରିବ ସହର ପରିକ୍ରମା। ଏ ସାଂସ୍କୃତିକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲା ସହ ପଶ୍ଚିମାଞ୍ଚଳ 1500 କଳାକାର ଭାଗ ନେବେ। ଧନୁଯାତ୍ରା ମହୋତ୍ସବ ଐତିହ୍ୟ ପରମ୍ପରାକୁ ନେଇ ଏକ ସ୍ୱତନ୍ତ୍ର ଧନୁଯାତ୍ରା ରଥ ଗାଁଠୁ ସହର ପରିକ୍ରମା ଜରିଆରେ କରାଯିବ ସଚେତନତା। ପ୍ରତ୍ୟେକ ବ୍ଲକ, ଜିଲ୍ଲା, ରାଜ୍ୟ ଓ ସର୍ବଭାରତୀୟ ସ୍ତରରେ ଧନୁଯାତ୍ରା ମହୋତ୍ସବ କିଭଳି ଲୋକପ୍ରିୟ ହେବ, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ସମ୍ବଲପୁରୀ ତପସ୍ୱିନୀ ହଲ୍ରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। 9 ଜଣ ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଥିବା ବେଳେ 6 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଦିଆଯାଇଥିଲା। ବାବା ସାହେବ ଆମ୍ବେଦକର ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶ୍ରୀକାନ୍ତ ମହାପାତ୍ର, ଭାରତୀୟ ଜନସଞ୍ଚାର ସଂସ୍ଥାନର ପ୍ରଫେସର ମୃଣାଲ ଚାଟାର୍ଜୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡରେ ରହିଛି ଭୈରବୀ ନଗର। ନଗରର ବାସିନ୍ଦା ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଡ଼ କୂଅ ରହିଥିବା ବେଳେ ଏଠାରେ ଏହାର ସଫେଇ ହୋଇନଥିବା ଯୋଗୁଁ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ନଗରବାସୀ ନିଜେ ଶୌଚାଳୟ ନିର୍ମାଣ କରିଥିବା ବେଳେ ଏହା ଟଙ୍କା ବି ପାଇନଥିବା ଅଭିଯୋଗ ହୋଇଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଆଜି ଏକାଦଶ ସମାବର୍ତ୍ତନ ଉତ୍ସବ। ରାଜ୍ୟପାଳ ତଥା କୁଳାଧିପତି ଗଣେଶୀ ଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବା ଉତ୍ସବ। କାର୍ଯ୍ୟକ୍ରମରେ ପ୍ରଫେସର ଶାନ୍ତନୁ ଭଟ୍ଟାଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଇଡିଆ ଓ ଇନୋଭେସନ ସେଣ୍ଟରର ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ବି ରହିଛି ଏଠି। ମହାକୂଳରୁ ଶିଶୁକନ୍ୟାକୁ ଉଠାଇ ନେଇ ହତ୍ୟା କରାଯାଇଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ପେଡିସିଲ ଗାଁରେ ଘଟିଛି ଘଟଣା। ଏ ଦୁର୍ବୃତ୍ତ ଗାଁର ରାଜେନ୍ଦ୍ର ମୁଦୁଲିଙ୍କ ଘରୁ ତାଙ୍କ 3 ମାସର ଶିଶୁକନ୍ୟାକୁ ଉଠାଇ ନେଇ ଧାନ ଗଦାରେ ମାରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗତ ରାତିରେ ମା ସହ ଶିଶୁଟି ଶୋଇଥିଲା। ବିଳମ୍ବିତ ରାତିରେ ମା ଉଠିବା ବେଳକୁ ଶିଶୁଟି ପାଖରେ ନଥିବା ଦେଖିଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଘର ନିକଟସ୍ଥ ଧାନ ଗଦାରେ ଶିଶୁର ମୃତଦେହ ମିଳିଥିଲା। ଦଶମନ୍ତପୁର ପୋଲିସ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ବିମାନ ଉଡ଼ାଣ କ୍ଷେତ୍ରରେ ଆନୁଷ୍ଠାନିକ ବିମାନ ଉଡ଼ାଣ ତାଲିମ ଆରମ୍ଭ ହୋଇଛି। 3ଟି ବିମାନରେ 10 ଜଣ ଛାତ୍ରଛାତ୍ରୀଙ୍କୁ ଉଡ଼ାଣ ତାଲିମ ଦିଆଯାଇଛି। କାର୍ଯ୍ୟକ୍ରମରେ ଗତିର ନିର୍ଦ୍ଦେଶକ ଓପି ସୁରୀ, ମୁଖ୍ୟ ଉଡ଼ାଣ ଉପଦେଷ୍ଟା ରାଜକୁମାର ମିଶ୍ର, ମୁଖ୍ୟ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ସାହୁ, ବିମାନ ଟ୍ରାଫିକ୍ ଉପଦେଷ୍ଟା ମନୋଜ ସର ଉପସ୍ଥିତ ଥିଲେ। ଏଠାରୁ ବିମାନ ଉଡ଼ାଣ ସେବା ଦ୍ୱାରା ଅଞ୍ଚଳର ଅନେକ ବିକାଶ ହୋଇପାରିବ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଲୋକେ ଆଶା ରଖିଛନ୍ତି। ସ୍ପନ୍ଦନ ଅନୁଷ୍ଠାନ ତରଫରୁ ଶୁକ୍ରବାର ଷ୍ଟାର ଓଲିଉଡ୍ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 26 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠାନର ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଥିଲା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିରେ ସିନେ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସୁନ୍ଦରଗଡ଼ର ସଲମାନ ଖାନ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ କରାଯାଇଥିବା ବେଳେ ବେଷ୍ଟ ଆକ୍ଟର ଭାବେ ବାବୁସାନଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଆ ସିନେମା ପ୍ରେମ କୁମାର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ତାପସ ସଗରିଆ ଏବଂ ଅକ୍ଷୟ ପରିଜାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସିନେ କଳାକାରଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସମୟରେ ସିନେ କଳାକାରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ରାଜନୀତିରେ ଜଣେ ଉଦାହରଣ ବ୍ୟକ୍ତିତ୍ୱ। ରାଜନୀତିରେ ନିସ୍ୱାର୍ଥପରତା ତାଙ୍କଠୁ ଶିଖିବାକୁ ମିଳେ। କର୍ମକ୍ଷେତ୍ରରେ ସଚ୍ଚୋଟତା କିଭଳି ଅବଲମ୍ବନ କରିବାକୁ ପଡ଼େ, ତାହା ତାଙ୍କଠୁ ଶିଖିବା ଦରକାର ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉପଲକ୍ଷେ ଆଇଆଇସି ଲିମିଟେଡ୍ ସହଯୋଗରେ ପାକ୍ଷିକ ସମ୍ବାଦପତ୍ର କୋଶଲ ଟାଇମ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଶିକ୍ଷାମନ୍ତ୍ରୀ। ସମ୍ମାନିତ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଶକ୍ତି ପରୀକ୍ଷାର ଦିନ। ଶିବସେନା, କଂଗ୍ରେସ, ଏନ୍ସିପି ମେଣ୍ଟ ସରକାର ଆଜି ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର ଦିନକ ପରେ ଶକ୍ତି ପରୀକ୍ଷା ଦେବେ ଉଦ୍ଧବ ଠାକରେ।
ମହାରାଷ୍ଟ୍ର ବିଧାନମଣ୍ଡଳ ସୂତ୍ରରୁ ଜଣାପଡ଼ିଛି, ଆଜି ଅପରାହ୍ନ 2ଟାରେ ଶିବସେନା, କଂଗ୍ରେସ, ଏନ୍ସିପିକୁ ନେଇ ଗଠିତ ମହାବିକାଶ ଆଘାଡ଼ି ସରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଉଦ୍ଧବ ଠାକରେ ସରକାର ସହଜରେ ଉତ୍ତୀର୍ଣ୍ଣ ହେବାର ଏଥିରେ ସମ୍ଭାବନା ରହିଛି, କାରଣ ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ 145 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ମେଣ୍ଟ ପାଖରେ ଆବଶ୍ୟକ ସଂଖ୍ୟା ରହିଥିବା ମେଣ୍ଟରୁ ଜଣାପଡ଼ିଥିଲା। ରାଜ୍ୟପାଳ ଭଗତ ସିଂ କୋଶିଆରୀ ବହୁମତ ସାବ୍ୟସ୍ତ କରିବା ପାଇଁ 3 ଡିସେମ୍ବର ଯାଏଁ ଦେଇଥିଲେ ସମୟ, କିନ୍ତୁ ଖୁବ୍ ଶୀଘ୍ର ବହୁମତ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଉଦ୍ଧବ ସରକାର। ଏନ୍ସିପି ନେତା ଅଜିତ ପୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ନେଇ ଏନ୍ସିପି ଓ କଂଗ୍ରେସ ଭିତରେ ଟଣାଓଟରା ଜାରି ରହିଛି। ଏ ପଦକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଶରଦ ପୱାର ଓ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେପି ପକ୍ଷରୁ କିଷାନ କାଠୋରଙ୍କୁ ବାଚସ୍ପତି ପ୍ରାର୍ଥୀ କରାଯାଇଥିବା ବେଳେ ନାନା ପାଟିଲ କଂଗ୍ରେସର ବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି। ଉଭୟ ନେତା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଫ୍ଲୋର ଟେଷ୍ଟ ପରେ ନୂଆ ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଆସନ୍ତାକାଲି ବିଧାନସଭାରେ ଅଭିଭାଷଣ ରଖିବେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ମହାରାଷ୍ଟ୍ରରେ ସରକାର ଗଠନ କରିବା ପରେ ଏବେ ଶିବସେନାର ନଜର ବିଜେପି ଶାସିତ ଗୋଆ ଉପରେ। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ମହାରାଷ୍ଟ୍ର ରାଜନୀତି ଏବେ ଶେଷ ହୋଇଛି, ବର୍ତ୍ତମାନ ଆମର ନଜର ଗୋଆର ରାଜନୀତି ଉପରେ। ସେପଟେ ଗୋଆ ଫରୱାର୍ଡ ପାର୍ଟି ନେତା ବିଜୟ ସରଦେଶାଇ ମୁମ୍ବାଇରେ ସଞ୍ଜୟ ରାଉତଙ୍କୁ ସାକ୍ଷାତ କରିଛନ୍ତି। ଦୁହିଁଙ୍କ ମଧ୍ୟରେ ଗୋଆ ରାଜନୀତି ସମ୍ପର୍କରେ ହୋଇଛି ଆଲୋଚନା। ମେଣ୍ଟ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ସଞ୍ଜୟ ରାଉତ କହିଛନ୍ତି, ଆମେ ସାରା ଦେଶରେ ବିନା ବିଜେପି ମୋର୍ଚ୍ଚା ଗଠନ କରିବାକୁ ଚାହୁଁଛୁ, ଆଉ ଏହାର ଆରମ୍ଭ ମହାରାଷ୍ଟ୍ରରୁ ହୋଇସାରିଛି। ଆମର ଧ୍ୟାନ ଏବେ ଗୋଆ ଉପରେ। ଗୋଆ ପରେ ଆମେ ସାରା ଦେଶରେ ମେଣ୍ଟ କରିବୁ। ଭାରତୀୟ ଅର୍ଥନୀତି ପାଇଁ ପୁଣି ଖରାପ ଖବର। 19-20 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଦେଶର ଅଭିବୃଦ୍ଧି ହାର 4.5 ପ୍ରତିଶତକୁ ଖସି ଆସିଛି, ଯାହା 2013 ମସିହା ପରଠୁ ସର୍ବନିମ୍ନ। ମାନେ 6 ବର୍ଷ ଭିତରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଦେଶର ଅଭିବୃଦ୍ଧି ହାର। ପ୍ରଥମ କ୍ୱାର୍ଟରରେ ଜିଡିପି ହାର ଥିଲା 5%, ସେତିକି ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ବି 4.9 ପ୍ରତିଶତକୁ କମି ଆସିଛି। ଗତବର୍ଷ ଏ ସମୟରେ ଜିଭିଏ ହାର ଥିଲା 6.9%। କ୍ରମାଗତ 5 ମାସ ଧରି ଜିଭିଏ ହ୍ରାସ ପାଇଛି। ଗତ ଅକ୍ଟୋବର ମାସରେ ଆଠଟିର କୋର୍ ପ୍ରମୁଖ କ୍ଷେତ୍ରରେ ଅଭିବୃଦ୍ଧି ହାର 5.8 ଥିଲା। ସେହିପରି ସେପ୍ଟେମ୍ବରରେ ଶିଳ୍ପ ଉତ୍ପାଦନ 4.3 ପ୍ରତିଶତକୁ ଖସି ଆସିଥିଲା। ମ୍ୟାନୁଫ୍ୟାକ୍ଚରିଂ, ମାଇନିଂ, ବିଦ୍ୟୁତ୍ ସେକ୍ଟରରେ ଉତ୍ପାଦନ ଯଥେଷ୍ଟ ହ୍ରାସ ପାଇଛି। ମୌସୁମୀ ସିଜନରେ ଲଗାଣ ବର୍ଷା ଯୋଗୁଁ ଦେଶର ବିଭିନ୍ନ ଭାଗରେ କୃଷିଜାତ ସାମଗ୍ରୀ ବ୍ୟାପକ କ୍ଷତି ହୋଇଛି। ଫଳରେ ପନିପରିବା ଦରରେ ଅହେତୁକ ବୃଦ୍ଧି ହୋଇଛି। ପିଆଜ ଓ ଟମାଟୋ ଦର ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜିଡିପି ଟ୍ରାକକୁ ଫେରାଇ ଆଣିବା ପାଇଁ କିଛି ଦିନ ତଳେ ରିଜର୍ଭ ବ୍ୟାଙ୍କ ପ୍ରମୁଖ ସୁଧହାର ରେପୋ ରେଟ୍ରେ 135 ବେସିସ୍ ପଏଣ୍ଟ କମାଇ ଦେଇଛନ୍ତି। ଡିସେମ୍ବରରେ ବି ରେପୋ ରେଟ୍ ଆହୁରି କମିବା ସମ୍ଭାବନା ରହିଛି। 2 ଦିନ ତଳେ ରାଜ୍ୟସଭାରେ ବିତର୍କ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶରେ ଅଭିବୃଦ୍ଧି ହାର କମିଥିବା କହିଥିଲେ, କିନ୍ତୁ ମାନ୍ଦାବସ୍ଥା ସ୍ଥିତି ସୃଷ୍ଟି ହୋଇନଥିବା କହିଥିଲେ। ସେପଟେ ପ୍ରଥମ 7 ମାସରେ ଦେଶର ବିତ୍ତୀୟ ନିଅଣ୍ଟ ପରିମାଣ ବଜେଟ୍ ଟାର୍ଗେଟର 102.4 ପ୍ରତିଶତକୁ ବୃଦ୍ଧି ପାଇଛି। ଜିଡିପି ହ୍ରାସ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କହିଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ, ଏହା ନାଗରିକଙ୍କ ଆକାଂକ୍ଷାକୁ ପୂରଣ କରିପାରିବ ନାହିଁ। କାଲିଠୁ ଦେଶରେ କେତେକ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ପରିବର୍ତ୍ତିତ ସିଧାସଳଖ ଜନତାଙ୍କ ଉପରେ ପଡ଼ିବ ବୋଲି ପ୍ରଭାବ ଜଣାପଡ଼ିଛି। ମୋବାଇଲ ଟାରିଫ, ଜୀବନ ବୀମା ପଲିସି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପରିବର୍ତ୍ତନ ହୋଇପାରେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କୁ 6000 ଟଙ୍କା ପାଇବାକୁ ହେଲେ ଏବେ ଆଧାର କାର୍ଡ ଜରୁରୀ। ସେହିପରି ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ନଥିଲେ ବ୍ୟାଙ୍କରୁ କିସ୍ତି ମିଳିବା କଷ୍ଟକର ହୋଇପଡ଼ିବ। ଡିସେମ୍ବର 1 ତାରିଖରୁ ମୋବାଇଲରେ କଥା ହେବା ହୋଇପାରେ ମହଙ୍ଗା। ଇଣ୍ଟରନେଟ୍ ସେବା ପାଇବା ପାଇଁ ବି ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ, କାରଣ ଟେଲିକମ୍ କମ୍ପାନୀମାନେ ଡିସେମ୍ବରରୁ ନିଜ ନିଜ ଟାରିଫ ପ୍ଲାନରେ ବୃଦ୍ଧି କରିବାକୁ ଯାଉଛନ୍ତି। ଭୋଡାଫୋନ୍, ଆଇଡିଆ, ଏୟାରଟେଲ୍ ଆଦି ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀର ଟାରିଫରେ ହେବ ପରିବର୍ତ୍ତନ। ଆସନ୍ତାକାଲିଠାରୁ ବିଭିନ୍ନ ଜୀବନ ବୀମା ନିୟମରେ ବି ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଦ୍ୱାରା ପ୍ରିମିୟମ ଟଙ୍କା ବି ଅଧିକ ରହିବ। ନଦୀକୁ ଖସିଲା ଡାଲା ଅଟୋ, 7 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ଧୁଲେ ବ୍ରିଜ୍ ଉପରୁ ଅଟୋଟି ଖସି ପଡ଼ି ଦୁର୍ଘଟଣା ଘଟିଛି, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତ ଶ୍ରମିକ ମଧ୍ୟପ୍ରଦେଶର ବରୱାନୀରୁ ଶ୍ରମିକଙ୍କୁ ନେଇ ଉସ୍ମାନାବାଦ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡାଲା ଅଟୋଟି ନଦୀକୁ ଖସି ପଡ଼ିଥିଲା। ସବୁ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ହାଇଦ୍ରାବାଦ ଶମସାବାଦ ନିକଟରେ ପୁଣି ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ଚଳନ୍ତା ଅବସ୍ଥାରେ ମୃତ୍ୟୁବରଣ କରିଥିବା ମହିଳା ଜଣକ ଜଣାପଡ଼ିଛି। ତେବେ ସିଦୁଲଗୁଟା ଟେମ୍ପଲ ରୋଡରେ ଘଟଣା ଘଟିଥିଲା। ମୃତ ମହିଳାଙ୍କ ବୟସ 30ରୁ 35 ବର୍ଷ ଭିତରେ ହେବ। ରାତି 8:30 ବେଳେ ଘଟଣା ଘଟିଥିଲା। ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇ ଜଳୁଥିବାର ଦେଖି ପ୍ରଥମେ 4 ଜଣ ବ୍ୟକ୍ତି ପାଖକୁ ଆସିଥିଲେ। ସେମାନେ ନିଆଁ ଲିଭାଇବାକୁ ଚେଷ୍ଟା ବି କରିଥିଲେ। ପରେ 100 ଟ୍ରାଏଲ୍ କରି ପୋଲିସକୁ ଡାକିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ମହିଳା ଜଣକ ମରିସାରିଥିଲେ। ପୋଲିସ ଏକ ମାମଲା ଦାୟର କରି ତଦନ୍ତ କରୁଛି। ଡିସିପି କହିଛନ୍ତି, ମୃତଦେହ ଚିହ୍ନଟ ହୋଇପାରିନାହିଁ। ତଦନ୍ତ ପାଇଁ ଏକାଧିକ ଟିମ୍ ଗଠନ ହୋଇଛି। ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଏହାର ଲିଙ୍କ ଥିବା ସନ୍ଦେହ କରାଯାଉଛି। କାର ଚାଳକଙ୍କୁ 10 ଲକ୍ଷ ଟଙ୍କାର ଫାଇନ୍। ଗୁଜୁରାଟ ଅହମ୍ମଦାବାଦରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଜଣେ କାର ଚାଳକଙ୍କ ଉପରେ ଲାଗିଛି 9,80,000 ଟଙ୍କାର ଫାଇନ୍। ସ୍ପୋର୍ଟସ କାର ଚଲାଉଥିବା ଏହି ମାଲିକଙ୍କ ନିକଟରେ ଦାମୀ କାର ବୈଧ କାଗଜପତ୍ର ନଥିଲା। କାର ନମ୍ବର ପ୍ଲେଟ୍ ବି ନଥିଲା। କାର ମୂଲ୍ୟ 2 କୋଟି ହେବ। କାଗଜପତ୍ର ନଥିବାରୁ କାରକୁ ଅହମ୍ମଦାବାଦ ଆରଟିଓ ଜବତ କରିଛି। ଏତେ ଦାମୀ କାରକୁ ବିନା ନମ୍ବର ପ୍ଲେଟ୍ ଓ ଅନ୍ୟାନ୍ୟ କାଗଜପତ୍ରରେ ଏହାର ମାଲିକ କିଭଳି ଚଳାଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଅହମ୍ମଦାବାଦ ପୋଲିସ ଏନେଇ ଟ୍ୱିଟ୍ କରି ଦେଇଛି ସୂଚନା। ଦେଶରେ ଏପର୍ଯ୍ୟନ୍ତ ଏହା ସବୁଠୁ ବଡ଼ ଫାଇନ୍। କିଛି ଦିନ ତଳେ ଦିଲ୍ଲୀର ଜଣେ ଟ୍ରକ୍ ଚାଳକଙ୍କ ଉପରେ 2 ଲକ୍ଷ ଟଙ୍କାର ଫାଇନ୍ ହୋଇଥିଲା। ଲଣ୍ଡନ ବ୍ରିଜ୍ ନିକଟରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀ ଛୁରାମାଡ଼ରେ ଜଣେ ପଥଚାରୀ ଆହତ। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ଆତଙ୍କବାଦୀ ନିହତ ହୋଇଛି। ସମଗ୍ର ଅଞ୍ଚଳକୁ ସିଲ୍ କରି ପୋଲିସ କରୁଛି ତଦନ୍ତ। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଲଣ୍ଡନ ପୋଲିସ ଦେଇଛି ସୂଚନା। ସେହିପରି 4 ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଛି। ଏଥିସହ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ଶ୍ରୀଲଙ୍କାକୁ ଭାରତ ଦେବ 550 ମିଲିୟନ ଡଲାର ଆର୍ଥିକ ସହାୟତା। ଆର୍ଥିକ ବିକାଶ, ସୌର ଶକ୍ତି, ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଖର୍ଚ୍ଚ ହେବ ଏହି ଟଙ୍କା। ଶ୍ରୀଲଙ୍କାକୁ ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଭାରତ ପକ୍ଷରୁ ସବୁ ପ୍ରଚେଷ୍ଟା କରାଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଶ୍ରୀଲଙ୍କାରେ ସୌର ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ 100 ମିଲିୟନ ଡଲାର, ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ 50 ମିଲିୟନ ଡଲାର ଦେବାକୁ ମୋଦି କରିଛନ୍ତି ଘୋଷଣା। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସେ ଭାରତ ଗସ୍ତରେ ଆସିଥିବା ବେଳେ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଭାରତର ଯେତେ ଡଙ୍ଗା ବା ବୋଟ୍ ଶ୍ରୀଲଙ୍କା ସରକାରଙ୍କ କବ୍ଜାରେ ରହିଛି, ସେ ସବୁକୁ ମୁକ୍ତ କରି ଦିଆଯିବ ବୋଲି ରାଷ୍ଟ୍ରପତି କରିଛନ୍ତି ଘୋଷଣା। ଭାରତ ଶ୍ରୀଲଙ୍କା ଭିତରେ ଧୀବରଙ୍କ ପ୍ରସଙ୍ଗ ବହୁ ପୁରୁଣା। ରାଷ୍ଟ୍ରପତି ଗୋଟାବାୟା ନିଜର ପ୍ରଥମ ବିଦେଶ ଯାତ୍ରା ପାଇଁ ଭାରତକୁ ଚୟନ କରିଥିବାରୁ ଏହା ସମ୍ମାନର ବିଷୟ ବୋଲି ମୋଦି କହିଛନ୍ତି। ଦୁଇ ଦେଶର ପ୍ରଗତି, ଶାନ୍ତି, ସମୃଦ୍ଧି ପାଇଁ ଭାରତ ଶ୍ରୀଲଙ୍କା ସହ ସ୍ଥିର ରହିଛି। ଏକ ସ୍ଥିର ସୁରକ୍ଷିତ ଶ୍ରୀଲଙ୍କା ଭାରତ ପାଇଁ ହିତକର ବୋଲି ସେ କହିଛନ୍ତି। ଉଭୟ ମୋଦି ଓ ଗୋଟାବାୟା ରାଜପକ୍ସେ ଦୁଇ ଦେଶର ଧୀବରଙ୍କୁ ନେଇ କରିଛନ୍ତି ଆଲୋଚନା। ଶ୍ରୀଲଙ୍କା ସରକାର ତାମିଲବାସୀଙ୍କୁ ସମାନତା ସହ ନ୍ୟାୟ ପ୍ରକ୍ରିୟା ଆଗକୁ ବଢ଼ାଇବା ବାବଦରେ ବି ଆଶ୍ୱାସନା ଦେଇଛନ୍ତି ଗୋଟାବାୟା। କାଜାଖସ୍ତାନ ରାଜଧାନୀ ନୁର ସୁଲତାନରେ ଆରମ୍ଭ ହୋଇଛି ଭାରତ ପାକିସ୍ତାନ ଭିତରେ ଡେଭିସ୍ କପ୍ ମୁକାବିଲା। ରାମକୁମାର ରାମନାଥନ ଏବଂ ସୁମିତ ନାଗଲଙ୍କ ଜବରଦସ୍ତ ବିଜୟ ଫଳରେ ଭାରତ ଡେଭିସ୍ କପ୍ରେ ପାକିସ୍ତାନ ବିପକ୍ଷରେ 2-0ରେ ଆଗୁଆ ରହିଛି। ରାଜକୁମାର ଓ ସୁମିତ ସିଙ୍ଗଲ ବିଭାଗରେ ପାକିସ୍ତାନୀ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ଏକତରଫା ବିଜୟ ହାସଲ କରିଛନ୍ତି। ରାମକୁମାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନର ମହମ୍ମଦକୁ 6-0, 6-0 ସେଟ୍ରେ ପରାସ୍ତ କରିଥିଲେ। ସେ ଏଥିପାଇଁ ମାତ୍ର 42 ମିନିଟ୍ର ସମୟ ନେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ସୁମିତ 6-0, 6-2 ସେଟ୍ରେ ହୁଫେଜା ମହମ୍ମଦ ରେହମାନଙ୍କୁ କରିଥିଲେ ପରାସ୍ତ। ଆସନ୍ତାକାଲି ଲିଆଣ୍ଡର ପେସ୍ ଓ ଜୀବନ ନେଦୁଚେଝିଆନ ଡବଲ୍ସରେ ସୋଏବ ହୁଜାଇଫାଙ୍କୁ ଭେଟିବେ। ଚେନ୍ନାଇର ବାମହାତୀ ଖେଳାଳି ଜୀବନ ନେଦୁଚେଝିଆନ ଡେଭିସ୍ କପ୍ ପଦାର୍ପଣ କରିବେ। ହାଇଦ୍ରାବାଦରେ ପଶୁ ଚିକିତ୍ସକ ମହିଳାଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ। ଏ ଘଟଣାକୁ ନିନ୍ଦା କରି ଗତକାଲି ହାଇଦ୍ରାବାଦର ଓସମାନିଆ ବିଶ୍ୱବିଦ୍ୟାଳୟର ଏସ୍ଏଫ୍ଆଇ ଛାତ୍ର ସଂଗଠନ ତରଫରୁ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା। ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ ଦାବି କରିଛି ସଂଘ। ବିଶାଖାପଟ୍ଟନମର ନାକାପଲ୍ଲୀ ଡିଭାଇଡର ନିକଟରେ ଗତକାଲି ରାତିରେ ଟିଡିପି ନେତାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟିଡିପି ନେତା ଅଚେନ୍ୟାଦୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ସାମାନ୍ୟ ଆହତ ହୋଇଛନ୍ତି। ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ଗ୍ରେଟର ନୋଏଡାର ଦାଦ୍ରି ରାମଗଡ଼ଠାରେ ଦୁଇ ଗୋଷ୍ଠୀ ଭିତରେ ମାରପିଟ ଘଟଣା ଆସିଛି ସାମ୍ନାକୁ। ଦୁଇ ପକ୍ଷରୁ ଇଟା ପଥର ମାଡ଼ ହୋଇଥିଲା, ଯାହାଫଳରେ ଅଧା ଡଜନରୁ ଅଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। କୌଣସି ନିର୍ମାଣ କାମକୁ ନେଇ ପୂର୍ବରୁ ସେଠାରେ ବିବାଦ ଜାରି ରହିଥିଲା। ସେ ସମୟରେ ସେଠାରେ ଯାଉଥିବା ଜଣେ ଯୁବତୀଙ୍କ ଉପରକୁ କିଛି ଲୋକ ପାଣି ପକାଇଥିଲେ। ପରେ ବିବାଦ ହିଂସ୍ର ରୂପ ନେଇଥିଲା। ପୋଲିସ ପାଖାପାଖି 19 ଜଣଙ୍କ ନାଁରେ ମାମଲା ରୁଜୁ କରିଛି।
ରାଜସ୍ଥାନ ଜୟପୁର ପରେ ଦିଲ୍ଲୀରେ ବି ବଡ଼ ଆନ୍ଦୋଳନ କରିବା ପାଇଁ କଂଗ୍ରେସର ସଜବାଜ। ଦିଲ୍ଲୀ ଯୋଧପୁର ହାଉସରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସମେତ ଅନ୍ୟ କଂଗ୍ରେସ ନେତାମାନଙ୍କର ବୈଠକ ବସିଥିଲା। କେନ୍ଦ୍ର ସରକାର ବିରୋଧରେ ଆସନ୍ତା 14 ତାରିଖରେ ଦିଲ୍ଲୀରେ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ହୋଇଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।